ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଜିଠାରୁ ଭୁବନେଶ୍ୱରରେ ଖୋଲିବ ଦୋକାନ। କେତେଟାରୁ କେତେଟା ଯାଏଁ ଖୋଲିବ ଦୋକାନ ଆଉ କ'ଣ ରହିବ ବନ୍ଦ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କଟକଣା ଭିତରେ ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା କଟକଣା ଭିତରେ ଭୁବନେଶ୍ୱରରେ ଦୋକାନ ଖୋଲିବାକୁ ଅନୁମତି। କୋଭିଡ-19 କଟକଣା ଅନୁଯାୟୀ ନୂଆ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏପରିକି କେତେଟାରୁ କେତେବେଳ ଯାଏଁ ଦୋକାନ ଖୋଲା ରହିବ, ସେ ନେଇ ପୁରା ବିଜ୍ଞପ୍ତି ଜାରି କରିଛି ବିଏମ୍ସି। ତେବେ ଆସନ୍ତୁ ଜାଣିବା ପ୍ରଥମେ କ'ଣ ସବୁ ଖୋଲା ରହିବ। ଇଲେକ୍ଟ୍ରୋନିକ୍ସ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟସ ଦୋକାନ ଖୋଲା ରହିବ। ସେହିପରି ପଞ୍ଜୀକୃତ ହୋଇଥିବା ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ ଖୋଲା ରହିବ। ଟାୟାର ଦୋକାନ, ତାପରେ ଲୁବ୍ରିକାଣ୍ଟ ଦୋକାନ, ବହି ଦୋକାନ, ସିମେଣ୍ଟ, ଲୁହା ରଡ୍, ଚିପ୍ସ ଦୋକାନ, ଓମ୍ଫେଡ୍, ଓପଲପେଟ୍, ଚିଲିକା ଫ୍ରେଶ ଖୋଲା ରହିବ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହିସବୁ ଦୋକାନ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ତାପରେ ଶିକ୍ଷାନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ, ବିଗ୍ ବଜାର 25% କର୍ମଚାରୀ ସହ ଏସବୁ କାର୍ଯ୍ୟ କରିପାରିବେ। ଆଉ ଏଥିପାଇଁ କମିଶନରେଟ୍ ପୋଲିସର ନିକଟରୁ ମୁଖ୍ୟ ଅଫିସ ଅନୁମତି ଆଣିବାକୁ ପଡ଼ିବ। ସେମାନଙ୍କ ସେବା ଯୋଗାଇ ପାରିବେ। ତେବେ ଏପରିକି ରେଷ୍ଟୁରାଣ୍ଟରୁ ପାର୍ସଲ ନେଇପାରିବେ ଆଉ ଅନଲାଇନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଆଉ ବିଏମ୍ସି ଅଧୀନ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଜାରି ରହିବ, କିନ୍ତୁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ତାପରେ କ'ଣ ସବୁ ବନ୍ଦ ରହିବ? ମାର୍କେଟ କମ୍ପ୍ଲେକ୍ସ ଓ ମଲ୍ ବନ୍ଦ ରହିବ। ଜିମ୍, ବ୍ୟୁଟି ପାର୍ଲର ଏସବୁ ବନ୍ଦ ରହିବ। Game parlour, salon, massage parlour ବନ୍ଦ ରହିବ। ପାନ, ଚା, coffee stall, fast food booth, tiffin, ଫଳରସ ଦୋକାନ ଗୁଡ଼ିକ ଅନୁମତି ନାହିଁ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ। ସାମାଜିକ ଦୂରତା ରକ୍ଷା କରିବା ଲାଗି ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କଡ଼ା ନିର୍ଦ୍ଦେଶ ଦେଇଛି ବିଏମ୍ସି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣମାନେ ଏହି ଭିଡ଼ିଓରେ ଦେଖି ଜାଣିପାରିଥିବେ କି ଆଜିଠାରୁ କ'ଣ ସବୁ ଖୋଲା ରହିବ ଆଉ କ'ଣ ସବୁ ବନ୍ଦ ରହିବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।